ନମସ୍କାର, ଆଜିର ଖବର ସହିତ ସବୁ ଦର୍ଶକମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭଟଲି ଛକ ପାଖେ ଥିବା ହେତମପୁରିଆ ଭବନରେ ଏପ୍ରିଲ 2 ତାରିଖ ଶନିବାର ଓ ଏପ୍ରିଲ 3 ତାରିଖ ରବିବାର 2 ଦିନ ଧରି କୃଷି ମିତ୍ର ଭାରିତୀୟ କିଷାନସଂଘ ଓଡିଶା ପ୍ରଦେଶ ତରଫରୁ ଏକ ବଡ଼ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭାରତୀ କିରଣ ସଂଘ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ମୋହିନୀ ମୋହନ ମିଶ୍ର, ଓଡ଼ିଶା ପ୍ରଦେଶ ସଭାପତି ଶ୍ରୀମୁଖ ପ୍ରଧାନ, ବରଗଡ଼ ନାଗରିକ ସଂଘ ସଭାପତି ରକ୍ଷକାରୀ ବିଶି ମହୋଦୟ ଯୋଗଦାନ କରିଥିଲେ। ଗାଁକୁ ଗାଁ ଯାଇ ଚାଷୀମାନଙ୍କୁ ଏକଜୁଟ କରିବେ। 50 ଜଣ ଚାଷୀମାନଙ୍କୁ ନେଇ ସଂଗଠନ କରିବେ। ଓଡ଼ିଶାର ପ୍ରତ୍ୟେକ ଗାଁକୁ ଯାଇ ଚାଷୀମାନଙ୍କର ସମସ୍ୟା ଦେଖିବେ। ଚାଷରେ ଜଳସେଚନର ସୁବିଧା ନ କଲେ, ଚାଷୀମାନଙ୍କର ଚାଷର ଉଚିତ ମୂଲ୍ୟ ନ ପାଇଲେ ଆନ୍ଦୋଳନ କରିବେ। ପ୍ରତ୍ୟେକ ଚାଷୀ ପରିବାରଙ୍କ ପାଇଁ ଲଢ଼ିବେ। ଆଗକୁ ଜୋରଜାର ଆନ୍ଦୋଳନ ହେବ। ତେବେ ଦେଖନ୍ତୁ ବରଗଡ଼ ଭଟଲି ଛକରୁ ହେତମପୁରିଆ ଭବନରେ ସୁଜିତ ଗଡ଼ିତିଆଙ୍କର ବିଶେଷ ରିପୋର୍ଟ।
ରାଜ୍ୟ ସଭାପତି।
ଆଜ ଯେନ୍ ବରଗଡ଼େ ଆପଣଙ୍କର ଏଇ ପ୍ରୋଗ୍ରାମଟା ହଉଛି, ସେ ଉପରେ ଟିକେ କହିବେ।
ଆଜି ବରଗଡ଼ରେ ଆମର ଯୋଜନା ବୈଠକ ଭାରିତୀୟ କିଷାନସଂଘ ରାଜ୍ୟର ହେଉଛି। ଆଉ ଏଥିରେ ମାନେ ସବୁ ଜିଲ୍ଲାର ଯୋଜନା ବ୍ୟବସ୍ଥା, ସଂଗଠନିକ ଯୋଜନା କରାଯିବା ଆଉ ସଂଗଠନ ମଜବୁତ କରାଯିବା। ଆଉ ଆମର ସରକାରର ଯେନ୍ ଫର୍ଟିଲାଇଜର ଇଏ ଚାଲିଛି ଅଭାବୀ ବିକ୍ରି, ତାର ଉପରେ ବିରୋଧ କରାଯିବା ଏବଂ ସବୁ ଗାଁକେ ଗାଁ ହର ଖେତକୁ ପାନି, ସବୁ ଗାଁକେ ଗାଁ ପାଣି କେନ୍ତା ବ୍ୟବସ୍ଥା କରାଯିବ। ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ଓଡ଼ିଶାରେ ଲାଗୁ ସରକାର ନାଇଁ କରବାର୍, ଏଟା ଘୋର ଘୋର ବିରୋଧ କରାଯିବା। ଆର୍ ହର ମାନେ ଆମର ସ୍ଲୋଗାନ ହେଉଛି ହର ଖେତକୁ ପାନି। ସେଥିର୍ଲାଗି ଆମେ ସବୁ ସାରା ଓଡ଼ିଶାରେ ସବୁ ଗାଁକେ ମାନେ ପାଣି କେନ୍ତା ଜଳସେଚନ କରାଯିବା, ସେଥିରେ ଆମେ ସରକାରକୁ ଦାବି କରୁଛୁ। ଆଉ ସରକାର ଅତି ଶୀଘ୍ର ସବୁ ଗାଁକେ ଜଳସେଚନ ବ୍ୟବସ୍ଥା କରୁ। ସବୁ ଗାଁ ଗାଁକେ ଯିମୁ ଆଉ ସବୁ ଗାଁରେ ଗୋଟେ ଗୋଟେ କମିଟି ଗଠନ କରମୁ ଭାରିତୀୟ କିଷାନସଂଘର। ଆରୁ ସରକାରୀ ଲାଭ ଯାହା ନାଇଁ ପାଇବାର୍, ସରକାର ସୁବିଧା ନାଇଁ ପାଇବାର୍ ଚାଷୀମାନେ, ତାଙ୍କର ହକ୍ ଯେନ୍ ଚାଷୀମାନେ ନାଇଁ ପାଇବାର୍, ସେ ହକ୍ ପାଇବାର୍ ଲାଗି ଆମେ ଦାବି କରମୁ। ଆଉ ତାର ଲଢ଼େଇ ଆମେ ଜୋରଦାର କରମୁ। ଆରୁ ସବୁ ଗାଁରେ, ଓଡ଼ିଶା ସାରା ସବୁ ଗାଁରେ ଆମେ ପଞ୍ଚାୟତ ଗଠନ କରମୁ ଭାରିତୀୟ କିଷାନସଂଘ ତରଫରୁ। ଆଉ ଗାଁ ଗାଁରେ 50 ଜଣଙ୍କୁ ନେଇକରି କମିଟି ଗଠନ କରିକିରି ଆମର ଚାଷୀ ତାର ଉପଯୁକ୍ତ ମୂଲ୍ୟ କେନ୍ତାରି ପାଇବା, ଲାଭକରୀ ମୂଲ୍ୟ ପାଇବା, ପ୍ରତ୍ୟେକ ଜିନିଷ କେନ୍ତାରି ପାଇବା, ତାରପରେ ଆମେ ଆନ୍ଦୋଳନ ତୀବ୍ରତର କରୁ। ବହୁତ ବଡ଼ ଆୟୋଜନ କରିବା, ମାନେ ଆନ୍ଦୋଳନ କରିବା ଲାଗି ଆମେ ଚାହୁଁଛୁ। ସରକାର ଯେନ୍ ସବସିଡି ଦଉଛେ ଫର୍ଟିଲାଇଜରରେ, ସେ ଫର୍ଟିଲାଇଜର ଚାଷୀମାନେ ନାଇଁ ପାଇବା, ସେଥିରେ କଳାବଜାରୀ ହଉଛେ। 267 ଟଙ୍କା ମାନେ ୟୁରିଆ ସାରର ଦାମକେ 350, 400 ବିକ୍ରି ରହୁଛେ। ତ ସେଥିର୍ଲାଗି ଚାଷୀର ଲାଭ କାଣା ହେଲା? ସରକାର ଦଉଛେ ସବସିଡି, କିନ୍ତୁ ଚାଷୀ ସେ ସବସିଡି ନାଇଁ ପାଇକିରି କଳାବାଜାରୀ ହଉଛେ। ଆଉ ସେଥିରେ ମାନେ ଯେନ୍ ବିଜନେସ୍ କ୍ଲାସ୍, ସେଥିରେ ସରକାରୀ କର୍ମଚାରୀ ମାନେ ସମ୍ପୃକ୍ତ ରହୁଛନ୍, ଯେନ୍ଥିର୍ଲାଗି ମାନେ ଆମର ସାଧାରଣ ଲୋକ ସେ ଫର୍ଟିଲାଇଜରର ମାନେ ସବସିଡି ତାର ଆକାଉଣ୍ଟକେ ଯାଇ ନାଇଁ ପାରବା। କିନ୍ତୁ ସରକାର କହୁଛେ ମୁଇଁ ଦଉଛେ ବୋଲି କହୁଛେ, କିନ୍ତୁ ସରକାରର ନୀତି ଓଡ଼ିଶାରେ
କିଷାନସଂଘ ଆଗାମୀ ଦିନରେ ଲଢ଼େଇ କରବା, ସେ ବାବଦରେ ଟିକେ କହିବେ।
ଆଗାମୀ ଦିନରେ ଭାରିତୀୟ କିଷାନସଂଘ ବହୁତ ଆଗକେ ନେଇ ବଢ଼ବା। ଆମର ବିଭିନ୍ନ ଚାଷୀମାନଙ୍କର ସମସ୍ୟା ଅଛି। ଆପଣଙ୍କର ଇଏ ଇଲେକ୍ଟ୍ରିକ୍ ବିଲ୍ ଉପରେ, ମାନେ ଆପଣଙ୍କର ମାନେ ଲୋ ଭୋଲ୍ଟେଜରେ ମଟର ଗୁଡ଼ା ଚଲବାର୍ନି କିଛି। ଆଉ ସେଥିଲାଗି ସରକାର ସେଥିରେ ଦାୟୀ ହେବା। ସେଥିରେ ଯେନ୍ କ୍ଷତି ହେଉଛି ଲୋକମାନଙ୍କର, ମାନେ ଚାଷ ଯେନ୍ କ୍ଷତି ହେଉଛି, ସେ ଭରଣ ପୋଷଣ ସରକାର କରୁ ଆଉ ତାକୁ ଇନପୁଟ୍ ସବସିଡି ଦିଆଯିବ ଇମିଡ଼ିଏଟଲି।